ସମସ୍ୟାଟା ଦେଖୁନ ଆଜ୍ଞା, ଏବେ ତ ମୁଖ୍ୟ ଜିନିଷ ହେଉଛି ଟୋକନ ଚାଷୀ ବିକ୍ରି କରବାର୍ ଲାଗି। ଯଦି ଟୋକନ ନାଇଁ ଆସିଲା, ଆମେ ବିକ୍ରି ନାଇଁ କରିପାରବାର୍। ଆର୍ ଆଜି ତାରିଖରେ ଯଦିଓ ମାର୍କେଟ ୟାର୍ଡକେ ଆରମ୍ଭ କରିଦିଆ ହେଲା, 15ରୁ ଖୋଲା ହେବା ବୋଲିକରି, ଫେର୍ ବି କେନ୍ସି ଚାଷୀ ପାଖେ ଟୋକନ ନାଇଁନ। ଯାହାର ବି ଟୋକନ ଆସିଛେ, ଲାଷ୍ଟ ଟୋକନ ଗୋଟକ ଆସିଛେ। ତାର ଆଗରୁ ଯେନ୍ ଟୋକନ ମାନେ ଆସିବାର କଥା, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ନୁହେଁ ଆସେ। ଆଉ ଆମେ ଯେତେବେଳେ ପ୍ରଶାସନକେ ପଚରଉଛୁଁ, ଇଏ ଟୋକନ ସମସ୍ୟା କାଁ କରି ହଉଛେ ବୋଇଲେ, ସେମାନେ କହୁଛନ୍ ଯେ ନାଇଁ, ଆମେ ତ ଆମର ଛାଡ଼ି ଦେଉଛୁଁ, ଆଉ ଏଇଟା ହଉଛେ ଆମର ଯେନ୍ଟା ଆମର ଯେନ୍ କମ୍ପାନୀ ମାନେ ଏଇଟା କରବାର କଥା, ତାଙ୍କର ସେନେ ଟେକ୍ନିକାଲ ପ୍ରୋବ୍ଲେମ ଅଛେ, ସେଥିର୍ଲାଗି ଟୋକନ ନାଇଁ ଆସି ପାରବାର ବୋଲିକରି ସେମାନେ କହୁଛନ୍। ଆଉ ଏଇ ଟୋକନ ନାଇଁ ଆସିବାର ଦ୍ୱାରା ଆମର ଦିନ ବି ଗଡ଼ତେଲ ଯାଉଛି, ଆମେ ଜାଣି ବି ନାଇଁ ପାରୁ, ଆର୍ ଆମେ ଜାଣିଲା ବେଲେ କଥା ସରିଯାଇଥିବା। ଆଉ ୱାନ୍ସ ଟୋକନ ଯଦି ଲ୍ୟାପ୍ସ କରି ଯାଉଛେ ବେଲେ ଆଉ ସେ ଟୋକନ ଆଉ ରିଜେନେରେଟ୍ କରବାର ସ୍କୋପ୍ ବି ନାଇଁନ। ତ ସେଟା ହଉଛି ଆମର ମୁଖ୍ୟ ସମସ୍ୟା ଏବେ।
ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ପୁରା ସବୁ ବର୍ଷ ଭୁଲ ବାର୍ତ୍ତା ଯାଉଛି, ଯେନ୍ଟାକି ଚାଷୀକୁ ମାନେ ଅସହ୍ୟ ହଉଛେ। କଟନୀ ଛଟନୀ ହେଲା, ଟୋକନ ହେଲା, ତାମାନେ ଯେନ୍ଟାକି ଧାନ ଚାଷ କଲେ ବିକ୍ରି ନାଇଁ, ଆଉ ପାଠ ପଢ଼ିଲେ ଚାକିରି ନାଇଁ ଏ ସରକାରରେ। ଆଉ ଆମେ ବାରମ୍ବାର କହି ଆସୁଛୁ ପ୍ରଶାସନ ସରକାରକୁ ଯେ ଆମର ଚାଷୀ ଯେହେତୁ ତାଙ୍କର ଯେନ୍ ରେସିଓ ଅଛି, ସେ ରେସିଓ ଭିତରେ ରହୁଛନ୍, ଆଉ ଗୋଟେ କମ୍ପଲସରି କଟିଂ କରିଦେଉଛନ୍ ମିଲର୍ସ। ଆଉ ଯେନ୍ ଭିତ୍ତିଭୂମି ରହିବାର କଥା, ମଣ୍ଡିରେ ଧାନ ତାଙ୍କର ଆସିକରି ଚାଷୀ ମାନ ନିର୍ଣ୍ଣୟ ହେବାର କଥା, ଓଜନ ହେବାର କଥା, ସେଟା ସମ୍ୱଲପୁର ଜିଲ୍ଲାରେ କାହିଁ ନାଇଁ ହେବାର। ଡାଇରେକ୍ଟ ଚାଷୀ ଟ୍ରାନ୍ସପୋର୍ଟର ହେଇକରି ମିଲକେ ଯାଉଛି, ଆଉ ସେନେ ବାଧ୍ୟ ହେଇକରି କଟନୀ ଶିକାର ହଉଛି। ଆଉ ଆପଣ ଦେଖୁନ୍, ଏ ଟୋକନଟା ଯେନ୍ ହିସାବେ ଆସିବାର କଥା, ଆଜି 15 ତାରିଖ ହେଲାନ, କାର 40 କୁଇଣ୍ଟାଲ, କାର 30 କୁଇଣ୍ଟାଲ, କାର 50 କୁଇଣ୍ଟାଲ ହେଇଛେ, ସଫିସିଏଣ୍ଟ ଟୋକନ ନାଇଁନ। ଆଉ ଯେନ୍ ଧାନ ହେଇଛେ ତାର ପାଖେ ତାର ଟୋକନ ନାଇଁ, ଯାର ଧାନ ନାଇଁନ ତାର ନେ ଟୋକନ ଅଛି। ଏଇଟା ବହୁତ କାଠିକର ପାଠ, ଆଉ ମାନେ ଶୁଣବାର୍ କି ନାଇଁନ। ତାମାନେ ଆଗ ଯେନ୍ 5 ବରଷ ତଲେ ଆମେ କାହାକେ କହୁଥିଲୁ କେନ୍ ପ୍ରଶାସନ ଅଧିକାରୀ କି, ସେ ଶୁଣୁଥିଲେ। ଆମେ ଏଛିନି କହିଲେ ସେମାନେ ସେ ଭୁବନେଶ୍ୱର, କଟକ, ଦିଲ୍ଲୀ ବତଉଛନ୍। ଆଉ ଯେନ୍ଟାକି ସେ ଆମେ କହୁଛୁ ଯେ ଚାଉଳ ନାଇଁ ଗଲେ ସେଟା ଗୋଟେ ଚାଷୀର କାଣା ଅଛି ଚାଉଳ ସାଙ୍ଗେ ଚାଉଳ ବାହାନା ଦେଖାଉଛନ୍, ଅଲଗା ଆଡ଼ର ବାହାନା ଦେଖାଉଛନ୍, ଆଉ ବାଧ୍ୟ କରି ଯେନ୍ ଧାନ କାଟୁଛନ୍, ଏଇଟା ଶୋଷିତ, ବହୁତ ଶୋଷିତ ହଉଛି, ଟିକେ ନଚେ ନାଇଁ ହେବାର।
ନାଇଁ, ଦେଖୁନ୍, ସମସ୍ୟା ତ ଚାଲି ଆଉଛେ, ଯେହେତୁ ଷ୍ଟେଟ୍ ଲେଭେଲରେ ଏସବୁ ପଲିସି ଇଏ କରୁଛନ୍ ସେମାନେ। ତ ଆଗ ସୁରୁଖୁରୁରେ ଚାଲୁଥିଲା, ଯେହେତୁ ଜିଲ୍ଲା ସ୍ତରରେ ହେଉଥିଲା, କିନ୍ତୁ ସେଇ ସମସ୍ୟା ସେଇଟା ହିଁ କଣ୍ଟିନ୍ୟୁ କରୁଛେ। କିନ୍ତୁ ଏଇଥର ଆମେ ଡିଏଲ୍ପିସିରେ ସେ ପ୍ରସ୍ତାବ ସବୁ ଦେଇଛୁ, ଆଟଲିଷ୍ଟ କିଛି ନାଇଁ ହେଲେ ବି ଜିଲ୍ଲା ସ୍ତରରେ ବି ଯେନ୍ଟା ମ୍ୟାନେଜ୍ ହେଇପାରୁଛେ, ଇନୁ କମ୍ ସେ କମ୍ ସେ ସମାଧାନ କରାଯାଉ ବୋଲିକିରି କହିଛୁ। ଏକ୍ଜାମ୍ପଲ୍, ଯେନ୍ତା ଆମେ କହିଥିଲୁ 15 ତାରିଖ ମାର୍କେଟ ଖୋଲବାଟା, 15 ତାରିଖ ସେମାନେ ଇଏ କଲେ। ତାପରେ ଦୁଇରେ ତାର ବିଫୋର କମ୍ ସେ କମ୍ ଟୋକନ ଗୁଡ଼ାକ ପଳେଇ ଆସିବାର କଥା। ସେ ଟୋକନ ଗୁଡ଼ାକର ସମସ୍ୟା କିଛିଟା ଥିଲା, ଏହା ହିଁ ସମାଧାନ ହେଇଛି ବୋଲିକିରି ଆଜି ଜଣାପଡ଼ୁଛେ। ଆଉ କିଛି ଦିନ ଚାଲିଲେ ଆମେ ମାର୍କେଟ ମଣ୍ଡି କେନ୍ତା ହିସାବରେ ହଉଛେ, କାଣା ହଉଛେ, 7 ଦିନିଆ ଗୋଟେ ମିଟିଂ ଇଏ କରାହେବା, ତାପରେ ସେଥିରୁ ଜଣାପଡ଼ବା ଯେ କାଣା ସୁବିଧା ଅସୁବିଧା ଚାଷୀମାନେ।
ଆମର୍ ଇନେ ପ୍ରଶାସନ ଆମକୁ କିଛି ସାହାଯ୍ୟ ନାଇଁ କରବାର୍। ମେନ୍ ହଉଛି ପ୍ରଶାସନ ଉପରେ। ଆମର୍ ଯେନ୍ ଟୋକନଟା ଆସୁଛେ, ବଡ଼ ବଡ଼ ଟୋକନଟା ଆସିଯିବା ବୋଲି କହିଲେ, କିନ୍ତୁ ବଡ଼ ଟୋକନ ନାଇଁ ଆସି ସବୁ ଯାକ 27 କୁଇଣ୍ଟାଲ, 15 କୁଇଣ୍ଟାଲ, 20 କୁଇଣ୍ଟାଲ ହେଇଛେ। ଆଉ 2 ଦିନ ଭିତରେ ଦେଖା ହେବା ବଡ଼ ବଡ଼ ଟୋକନ ବୋଲଛନ୍। ଚାଷୀ ଗୋଟେ ଗୋଟେ ଟ୍ରାକ୍ଟର ଧରିକି ଆଇବା, 27 କୁଇଣ୍ଟାଲ ଧାନ ଧରିକି ଆଇବା। ଏଇଟା ଗୋଟେ ସମସ୍ୟା। 2 ନମ୍ବର ହେଲା, ଆଜି ସକାଳୁ ସୋସାଇଟିର କମ୍ପ୍ୟୁଟରରେ କିଛିଟା ଲିଷ୍ଟ ବି ନାଇଁ ବାହାରିଲା। ଯେନ୍ ମାନଙ୍କର 15 ତାରିଖ ଆଜିକା ଧାନ ଧରିକି ଆଇଛନ୍, ତାଙ୍କର ନାଁ ବି ନାଇଁ ବାହାରିଲା। ଫେର୍ 2 ଘଣ୍ଟା ଉତରୁ ଡିଆର୍କୁ ଯେତେବେଳେ ଆମେ କମ୍ପ୍ଲେନ୍ ଫମ୍ପ୍ଲେନ୍ କରୁ, ତାପରେ ହଁ ଲିଷ୍ଟ ଦିଶଲା ବୋଲି କହିଲେ। ଏଇ ସମସ୍ୟାଟା 12 ମାସ ଲାଗିଛେ, ସବୁ ଥର ଆମେ କହୁଛୁଁ। ତାପରେ କଟନୀ ଛଟନୀର କଥା, କଟନୀ ଛଟନୀ ମିଲର ମାନେ ଗୋଟେ କମ୍ପଲସରି କରିଛନ୍, ସେ କମ୍ପଲସରିଟା ବନ୍ଦ କର, ବନ୍ଦ କର ବୋଲିକିରି ସିଏସ୍ଓଙ୍କୁ କହିକିରି ଯେତେ କହିଲେ ବି ସିଏସ୍ଓ ତାଙ୍କର ଉପରେ କଣ୍ଟ୍ରୋଲ ବି ରଖି ନାଇଁ ପାରବା। ଆମର ଚାଷୀମାନେ ଏଥିଲାଗି ହଇରାଣ ହଉଛୁ ଆମେ।